ନମସ୍କାର ଫ୍ରେଣ୍ଡସ୍। ଏବେ କାଳିଆ ଯୋଜନା ୱେବସାଇଟ୍ରେ କିଛି ଚେଞ୍ଜେସ୍ କରାଯାଇଛି ବା ପରିବର୍ତ୍ତନ କରାଯାଇଛି। ହଁ ଫ୍ରେଣ୍ଡସ୍, କାଳିଆ ଯୋଜନା ୱେବସାଇଟ୍ରେ ଗୋଟେ ସର୍ଭିସକୁ ସ୍ଥଗିତ କରାଯାଇଛି ବା ବନ୍ଦ କରାଯାଇଛି। ଯେଉଁ ସର୍ଭିସ ବନ୍ଦ କରାଯାଇଛି, ଏ ସର୍ଭିସଟି କ'ଣ, ତା ସହିତ ଆପଣମାନେ ସର୍ଭିସ ଦ୍ୱାରା କ'ଣ ସବୁ ବେନିଫିଟ୍ ପାଇପାରୁଥିଲେ, ଯାହାକି ଆଜି ଆପଣମାନଙ୍କୁ ଏ ଭିଡ଼ିଓ କହିବି। ଯଦି ଆପଣ ଜଣେ ଚାଷୀ, ଆପଣ କାଳିଆ ଟଙ୍କା ପାଉନାହାନ୍ତି, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ବୁଝିପାରିବେ କାଳିଆ ଯୋଜନା ୱେବସାଇଟ୍ରେ ଯେଉଁ ସର୍ଭିସ୍ ବନ୍ଦ କରାଯାଇଛି, ଏ ସର୍ଭିସଟି କ'ଣ, ତା ସହିତ ଏ ସର୍ଭିସଟି ଆପଣମାନଙ୍କ ପାଇଁ କେତେ ବେନିଫିଟ୍ ଥିଲା। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଏବେ କାଳିଆ ଯୋଜନା ୱେବସାଇଟ୍ ଯିବେ, ୱେବସାଇଟ୍ ଗଲା ପରେ ଆପଣ online grievance application form click କରିବେ। କ୍ଲିକ୍ କଲା ପରେ ଏଠି ଆମେ ଦେଖିବାକୁ ପାଇବେ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ନିର୍ଦ୍ଦେଶ କ୍ରମେ ସୂଚିତ କରାଯାଉଅଛି କି କାଳିଆ ପୋର୍ଟାଲରେ ଅଭିଯୋଗ ଓ ନୂତନ ଆବେଦନ ଗ୍ରହଣ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ କରାଯାଉଛି। ଫ୍ରେଣ୍ଡସ୍, ଏହି ସର୍ଭିସଟିକୁ ଆଗରୁ ମଧ୍ୟ ବନ୍ଦ କରାଯାଇଥିଲା, କିନ୍ତୁ କିଛି ଦିନ ବାଦ ପୁଣି ଥରେ ସର୍ଭିସକୁ ଲଞ୍ଚ କରାଯାଇଥିଲା, ଯାହାକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରୁଥିଲେ, ତା ସହିତ ଆପଣମାନେ ନୂଆ ଆବେଦନ କରିପାରୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ ପୁଣି ଥରେ ଏହି ସର୍ଭିସକୁ ବନ୍ଦ କରାଯାଇଛି, ଯାହାକି ଏବେ ଆପଣମାନେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିପାରିବେ ନାହିଁ, ତା ସହିତ ନୂତନ ଆବେଦନ କରିପାରିବେ ନାହିଁ, ଯାହାକି ଗଭର୍ଣ୍ଣମେଣ୍ଟ ପକ୍ଷରୁ ଆକୁ ସ୍ଥଗିତ କରାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମଟି ଆପଣମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ, କାହିଁକି ନା ଯେଉଁ ଚାଷୀମାନେ କାଳିଆ ଯୋଜନା ଲିଷ୍ଟ ନାମ ଅଛି କିନ୍ତୁ ସେମାନେ ଆକାଉଣ୍ଟ ପଇସା ଆସୁନାହିଁ, ସେମାନେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରୁଥିଲେ ବା କମ୍ପ୍ଲେନ୍ ଦେଇପାରୁଥିଲେ। କିନ୍ତୁ ଏବେ ସର୍ଭିସ୍ ବନ୍ଦ କରାଯାଇଛି। ଆଗରୁ ମଧ୍ୟ ବନ୍ଦ କରାଯାଇଥିଲା, କିନ୍ତୁ ପୁଣି ଥରେ ଆକୁ ଲଞ୍ଚ କରାଯାଇଥିଲା। କିନ୍ତୁ ଏବେ ଆପଣ ଦେଖିବେ, ଆପଣ ଯଦି online grievance application form click କରିବେ, ଆପଣ ଦେଖିବେ ସର୍ଭିସଟିକୁ ସ୍ଥଗିତ କରାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମଟି କ'ଣ ପାଇଁ ସ୍ଥଗିତ କରାଯାଇଛି, ଏ ନେଇ ଗଭର୍ଣ୍ଣମେଣ୍ଟ ପାଖରୁ କିଛି ନୋଟିସ୍ ଆସିନାହିଁ। ଫ୍ରେଣ୍ଡସ୍, ଏଇଥିଲା ହେଉଛି କାଳିଆ ଯୋଜନା ୱେବସାଇଟ୍ରେ କିଛି ଚେଞ୍ଜେସ୍ ବା ପରିବର୍ତ୍ତନ, ଯାହାକି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମକୁ ସ୍ଥଗିତ କରାଯାଇଛି। ଯଦି ଆପଣମାନେ ଗ୍ରିଭାନ୍ସ ଚାହୁଁଛନ୍ତି, ତାହେଲେ ଏବେ ଆପଣମାନେ ଅନଲାଇନ୍ ଗ୍ରିଭାନ୍ସ ଦେଇପାରିବେ ନାହିଁ। ଫ୍ରେଣ୍ଡସ୍, ଏଥିରେ ଛୋଟିଆ ଇନଫର୍ମେସନ୍। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.